କିନ୍ତୁ ବଜେଟ୍ କଥାଟା ଆମେ ଯେତେବେଳେ ଦେଖିବା ଯେ ଆମର ରାଜ୍ୟ ସରକାରଙ୍କର ସମୁଦାୟ 10 କୋଟି ଟଙ୍କା ପର୍ବପର୍ବାଣୀ ପାଇଁ ଅଛି, ଆଉ ସମସ୍ତ ଟଙ୍କା ଯେଉଁ 200 କୋଟି ଟଙ୍କାର ବଜେଟ୍ କରାଯାଏ, ତା ଦେହରେ ସମ୍ପୂର୍ଣ୍ଣ ମନ୍ଦିର ଫଣ୍ଡରୁ ସେସବୁ ଜିନିଷ ଆସିଥାଏ ଏବଂ ବଜେଟ୍ ଯାହା ବି ଆସିଥାଏ ତା ଦେହରେ ପ୍ରାୟ ବଜେଟ୍ କାମ ନ ହୋଇ ବଳକାରେ ବି ଯାଏ। ତେଣୁକରି ଆମେ କହିବା କଥା, ବଜେଟ୍ ଯେଉଁ ବ୍ୟବସ୍ଥା କରାଯାଇଛି ସେ ବଜେଟ୍ରେ ସମ୍ପୂର୍ଣ୍ଣ ଭାବରେ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ ରହୁଛି ଏବଂ ପ୍ରକୃତରେ ସେ କାର୍ଯ୍ୟକାରୀ ହେଉଛି କି ନାହିଁ, ଏବଂ ସେବାୟତଙ୍କର କ'ଣ ବ୍ୟବସ୍ଥା ରହୁଛି, ଏବଂ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଯାନିଯାତ୍ରା ଏବଂ ମହାପ୍ରଭୁଙ୍କର ପର୍ବପର୍ବାଣୀ, ଏଇସବୁ ଜିନିଷ ଉପରେ ବଜେଟ୍ର ସମ୍ପୂର୍ଣ୍ଣ ରୂପରେଖଟା ଭାବରେ ତିଆରି କରାଯାଉଛି।
ଭକ୍ତଙ୍କ ପାଇଁ ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ 60,000 ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବ୍ୟବସ୍ଥା କରାଗଲା ନାହିଁ। ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ନାହିଁ।
ନାଇଁ, ସେମିତି ସବୁ ଗୋଟେ ଜିନିଷ ହେଉଛି, ଆମେ ଗୁରୁକୁଳ ଦେଖୁଛେ ସଦାବେଳେ ବଜେଟ୍ରେ ଆସୁଛି, ସେ ବର୍ତ୍ତମାନ କାମ ଠପ୍ ହେଇ ପଡ଼ିଛି। ମାନ୍ୟବର କୋର୍ଟ ବି ଦେଇଛନ୍ତି, ସୁପ୍ରିମକୋର୍ଟ ପଇସା ପଠେଇଲା ପରେ ବି ସେ ବି ଜିନିଷ ବନ୍ଦ ହେଇକି ରହିଛି। ତାପରେ ଆଉ ଗୋଟିଏ ଜିନିଷ ଯେଉଁ କହିଲେ ଆପଣ, ଯେଉଁ 60,000 ଭକ୍ତଙ୍କ ପାଇଁ ସେ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି, କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ଆମର ଅତିଥି ମାନେ ଖୋଲାଯାଇଛି, ବର୍ତ୍ତମାନ 3ଟି ଭକ୍ତ ନିବାସ ଖୋଲାଯାଇଛି, ସେଇଟା ଭକ୍ତଙ୍କ ଉଦ୍ଦେଶ୍ୟରେ ନାହିଁ। କାହିଁକି ନା ଗୋଟେ ଗରିବ ଭକ୍ତ ଯେତେବେଳେ ଆସୁଛି, ସେ ସେତେବେଳେ ପଚାରୁଛି ସେଠି ଯାଇକିରି ତାର ଗୋଟେ ଏସି ରୁମ୍ ହେଉଛି 1400 ଟଙ୍କା ଭଡ଼ା। ତେଣୁକରି ଗରିବ ଭକ୍ତ ସେଠି ଦେଇକି ରହିପାରିବନି। ତା ବାଦ ସେତେବେଳେ ଯିଏ ବୁକିଂ କରିବାକୁ ଗଲାବେଳକୁ ବୁକିଂ ପୁରା ଫୁଲ୍ ହେଇଯାଇଛି। ତେଣୁକରି ଗୋଟେ ଜିନିଷ ହେଉଛି ଯେ ଗରିବଙ୍କ ମାନଙ୍କ ପାଇଁ 200ରୁ 300 ଟଙ୍କା ଭିତରେ ସେ ଭକ୍ତମାନେ ଦାନ କରିଥିବା ମନ୍ଦିର ପଇସାରେ ତିଆରି ହେଇଥିବା 200-300 ଟଙ୍କାରେ ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ। ଏବଂ ଆଉ ଗୋଟିଏ ଜିନିଷ ହେଉଛି ଯେ ବଡ଼ଦାଣ୍ଡରେ ଶୌଚାଳୟର ପୁରା ଘୋର ଅଭାବ ରହିଛି। ଯାତ୍ରୀମାନେ ନାହିଁ ନଥିବା ଅବସ୍ଥା କରୁଛନ୍ତି, ସେମାନେ ଆସିଲେ ପରିସ୍ରା ଟିକେ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି। ତେଣୁକରି ସେଥିପାଇଁ ବ୍ୟବସ୍ଥା ବଜେଟରେ ରଖାଯାଉ, ସେଥିପାଇଁ ଶୌଚାଳୟର ବହୁତ ଆବଶ୍ୟକତା ରହିଛି। ଆଉ ବର୍ତ୍ତମାନ ଆଉ ଗୋଟିଏ ଜିନିଷ ରହୁଛି ଯେ ବଜେଟରେ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ କଲେ 5 କୋଟି ଟଙ୍କା ବର୍ତ୍ତମାନ ପୁରୀ ସହରର ଜଗନ୍ନାଥ ମନ୍ଦିରର ବହୁତ ବଡ଼ ବଡ଼ ଜିନିଷ ବନ୍ଦ ହେଇଛି। କାହିଁକିନା ଆମର ଦେଖିବା, ଆମର ଗୁଣ୍ଡିଚା ଘର, ଆମର ନରେନ୍ଦ୍ର ପୁଷ୍କରିଣୀ, ଆମର ସୁହାର ମହାସୁହାର ନିଜକୁ ଯେଉଁ ରୋଷଘର ଦର୍ଶନ, ମହାଲକ୍ଷ୍ମୀ ଭଣ୍ଡାର, ଆମର କୋଇଲି ବୈକୁଣ୍ଠ, ଏ ସମସ୍ତ ନିଲାମକୁ ବନ୍ଦ କରିଦିଆଯାଇଛି। ରୋହିଣୀ କୁଣ୍ଡ, ଏ ସମସ୍ତ ଲୋନ୍କୁ ଯେଉଁ ବନ୍ଦ କରିଦିଆଯାଇଛି, ବର୍ତ୍ତମାନ 5 କୋଟି ଟଙ୍କା ବର୍ଷକୁ ଆମର ସେ ବାବଦରେ କ୍ଷତି ହେଉଛି। ସେଥିପାଇଁ ବି ସରକାରଙ୍କର ଭରଣା ହେବା ଦରକାର। ତେଣୁକରି ଏଇ ସବୁ ଜିନିଷ ଯାହା ବି ହେଉ ବଜେଟ୍ ଏଇଭଳି ହେବା ଦରକାର। କାହିଁକିନା ଆମେ ଦେଖୁଛେ ଗୋଟେ ଦାତବ୍ୟ ସେବାୟତମାନଙ୍କ ପାଇଁ ପ୍ରତ୍ୟେକ ଘରେ ବର୍ତ୍ତମାନ 5-6 ଭାଇ, ଏଇ 100 ବର୍ଷର ଯେଉଁ ସମସ୍ୟା ହେଲାଣି, ବର୍ତ୍ତମାନ ସେବାୟତ ଏଠି ପାଖରେ ନ ରହିଲେ ମହାପ୍ରଭୁଙ୍କର ସେବା ପୂଜାରେ ବି ବହୁତ ବ୍ୟାଘାତ ଘଟିବ।
ବାସସ୍ଥାନ ମଧ୍ୟ ହେଇପାରିଲାନି ଆଜି ପର୍ଯ୍ୟନ୍ତ ଯେ କେଉଁ ସ୍ଥାନରେ ସେବାୟତ ମାନେ ତାଙ୍କୁ ବାସଗୃହ ମିଳିବ। ଏ ପ୍ରୋଜେକ୍ଟ ମଧ୍ୟ ବହୁ ଦିନର, ଗୁରୁକୁଳ ପ୍ରୋଜେକ୍ଟ ମଧ୍ୟ ବହୁ ଦିନ।
ନିଶ୍ଚିତ ଭାବରେ ସଦାବେଳେ ଆଲୋଚନା ହେଉଛି, ୟା ଦେହରେ କୌଣସି ଠୋସ୍ ପଦକ୍ଷେପ ନିଆଯାଉ ନାହିଁ। ଖାଲି ଗୁରେ କୁହାଯାଉଛି ଯେ ବର୍ତ୍ତମାନ ଏହା ହେବ, ସେୟା ହେବ, ସେ ସର୍ଭେ ହେବ। ତେଣୁକରି ୟା ଜିନିଷର କୌଣସି ଫଳପ୍ରଦ ହେଇପାରୁନାହିଁ। ତେଣୁକରି ଆମେ କହିବା କଥା ବଜେଟରେ
ଚଳିତ ଗୁରୁକୁଳ ପ୍ରୋଜେକ୍ଟ, ଆଦର୍ଶ ଯେଉଁ ବିଦ୍ୟାଳୟ, ସେଇଟା ମଧ୍ୟ ହେବା ଦରକାର।
ନିଶ୍ଚିତ ଭାବରେ ସେ ତ ବର୍ତ୍ତମାନ ସବୁଥିରେ ଆଲୋଚନା ହେଉଛି, ମାନେ ମୋର କୋର୍ଟଙ୍କ କଥାବାର୍ତ୍ତା ବି ବର୍ତ୍ତମାନ ହେଇପାରୁନାହିଁ। ତେଣୁକରି ଆକୁ କେମିତି ତ୍ୱରାନ୍ୱିତ ହେବ, ଏଇ କାର୍ଯ୍ୟ କେମିତି ଠିକ୍ ଭାବରେ ହେବ ଏବଂ ଭକ୍ତମାନଙ୍କ ପାଇଁ ଯେଉଁ ସୁବିଧା 200 ଟଙ୍କାରେ ତାଙ୍କୁ ରୁମ୍ ଦିଆ ମିଳୁ ଏବଂ ବର୍ତ୍ତମାନ ଶୌଚାଳୟ ବ୍ୟାପକ ଭାବରେ କରାଯାଉ, ମନ୍ଦିରରେ କିଛି ମହାପ୍ରସାଦ ତାଙ୍କୁ ସେମିତି ଫ୍ରିରେ ଦିଆଯାଉ ପ୍ରସାଦ ପାଇବା ପାଇଁ, ଏ ସବୁ ଯୋଜନାକୁ କରାଯାଉ ଏବଂ ସେବାୟତଙ୍କ ପ୍ରତି ଧ୍ୟାନ ଦିଆଯାଉ। ସେମାନଙ୍କର ଘର ଦ୍ୱାର ଗୋଟେ ଗୋଟେ ଘରେ ଆମେ 5-6 ଭାଇ ସମସ୍ତେ ରହୁଛନ୍ତି, ହାତେ ହାତେ ଜାଗାରେ ସେମାନେ ଚଳୁଛନ୍ତି, 100 ବର୍ଷ ହେଲା ସେଠି ଚଳିଲେଣି, ସମସ୍ତଙ୍କର ବଂଶ ବଢ଼ିଲାଣି। ତେଣୁକରି ତାକୁ ବିଚାର ରଖି ବେଗାବେଗେ ସେବାୟତଙ୍କ ପାଇଁ ପାଖାପାଖିରେ ଘର ତିଆରି କରାଯାଉ। ଏ ବଜେଟରେ ସମସ୍ତ ଜିନିଷ ଆଣିବା ଦରକାର, ବିଶେଷ ଭାବରେ ଭକ୍ତମାନଙ୍କ ପାଇଁ ଏବଂ ମହାପ୍ରଭୁଙ୍କର ସେବା ପୂଜା ଏବଂ ସେବାୟତ।